ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ପୂର୍ବ କ୍ଲାସ୍ରେ ପ୍ରେଜେଣ୍ଟ ଟେନ୍ସ ବିଷୟରେ ପଢ଼ି ସାରିଥିଲେ। ବର୍ତ୍ତମାନ ଏବେ ଦେଖିବା ପାଷ୍ଟ ଟେନ୍ସ ଉପରେ। ପାଷ୍ଟ ଟେନ୍ସ ହେଉଛି ଅତୀତ କାଳ। ଅତୀତ କାଳର ସେମିତି ଚାରିଟା ଫର୍ମ ଅଛି ସବୁ ଟେନ୍ସର, ଯେଉଁ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର, ସେ ତିନିଟାକ ଟେନ୍ସର କ'ଣ ଚାରିଟା ପାର୍ଟ ଅଛି, ହେଲା, ସବ୍ ପାର୍ଟ ଅଛି। ଏଇଟାରେ ସେମିତି ପାଷ୍ଟ ଟେନ୍ସର ଚାରିଟା ପାର୍ଟ କ'ଣ କ'ଣ? ସେ ଇନଡେଫିନାଇଟ୍ ହେଲା, ଇନଡେଫିନାଇଟ୍ ବା ସିମ୍ପଲ୍ ହେଲା, ଇନଡେଫିନାଇଟ୍ ବା simple, progressive, perfect, perfect progressive. Indefinite ବା simple, progressive, perfect, perfect progressive. ସେ ଭିତରୁ ଆମେ ପଢ଼ିବା ବର୍ତ୍ତମାନ ସିମ୍ପଲ୍ ବା ଇନଡେଫିନାଇଟ୍ ବା ସିମ୍ପଲ୍ ହେଲା। ସିମ୍ପଲ୍ ବିଷୟରେ, ପାଷ୍ଟ ସିମ୍ପଲ୍ ଉପରେ ଆଲୋଚନା କରିବା। ପାଷ୍ଟର ସିମ୍ପଲ୍, ପାଷ୍ଟ ସିମ୍ପଲ୍ରେ କ'ଣ ଆସିବ ବା ତାକୁ ଇନଡେଫିନାଇଟ୍ ମଧ୍ୟ କହିପାରିବା। ପାଷ୍ଟ ସିମ୍ପଲ୍ରେ ପ୍ରଥମେ ଆସିବ କ'ଣ ତାର ଫର୍ମାଟ୍ ନା ଗୋଟେ ସବଜେକ୍ଟ ଲାଗିବ। ସବଜେକ୍ଟରେ ତ ମେନ୍ ପ୍ଲସ୍ ମେନ୍ ଭର୍ବର V2 ଫର୍ମଟା ଲାଗିବ, ହେଲା। ସବଜେକ୍ଟ ପ୍ଲସ୍ ମେନ୍ ଭର୍ବର V2 form. ତ ମନେକର ଏଠି ପାଷ୍ଟ ଟେନ୍ସରେ ଆମେ ସେଠି ଗୋ ଭର୍ବ ୟୁଜ୍ କରିଥିଲେ, ଆଉ ଗୋଟେ ନୂଆ ଭର୍ବ ଏଠି ୟୁଜ୍ କରିବା। ମନେକର ପ୍ଲେ ଭର୍ବ ଏଠି ୟୁଜ୍ କରିବା। ପ୍ଲେ ମାନେ ଖେଳିବା, ହେଲା। ପ୍ଲେ ମାନେ କ'ଣ? ଖେଳିବା। ତ ତାର V1 ଫର୍ମଟା ହେବ ପ୍ଲେ, V2 form ହେବ ପ୍ଲେଡ୍, ତାର V3 ଫର୍ମଟା ହେବ ସେଇ ପ୍ଲେଡ୍, PLAYED, ଆଉ V1 ING ଫର୍ମଟା ହେବ ପ୍ଲେଇଂ, ହେଲା। ତ ବର୍ତ୍ତମାନ ଏଠି ଦେଖିବା ସବୁ ଏଠି କ'ଣ ପ୍ରେଜେଣ୍ଟ ପାଷ୍ଟ ସିମ୍ପଲରେ କ'ଣ ସବଜେକ୍ଟ ପ୍ଲସ୍ ମେନ୍ ଭର୍ବ। ତ ସବଜେକ୍ଟ ଗୋଟେ ମନେକର I use କଲେ, ମେନ୍ ଭର୍ବ କ'ଣ V2 form played ଅଛି ନା, I played, I played. ତ ପାଷ୍ଟ ଟେନ୍ସରେ କ'ଣ ହୁଏ ନା ଓଡ଼ିଆରେ ଯଦି କୌଣସି ସେଣ୍ଟେନ୍ସ ଲେଖା ହେଇଥିବ, ତା ଲାଷ୍ଟରେ ଲ ଲାଗିଥିବ, ଲ ଲାଗିଥିଲେ ସିଏ ହେଉଛି ପାଷ୍ଟ ଟେନ୍ସ, ହେଲା। ମୁଁ ଖେଳିଲି, ମୁଁ ହସିଲି, ମୁଁ ଖେଳୁଥିଲି, ନାଚିଥିଲି, ହସି ଆସୁଥିଲି, ହେଲା, ପଢ଼ି ଆସୁଥିଲି, କିମ୍ବା ହସିଲି, ଖେଳିଲି, ନାଚିଲି, ଧାଇଁଲି, ଗଲି, ହେଲା, ଏଇ ଟାଇପ୍ର। I played, ମୁଁ ଓଡ଼ିଆରେ ହେବ ମୁଁ ଖେଳିଲି, ହେଲା। I played ମାନେ ମୁଁ ଖେଳିଲି। ତ ଏଠି we use, ମନେକର ସବଜେକ୍ଟ we use କରିବା, we ସେମିତି ସେ ପ୍ଲେଡ୍ ହିଁ ହେବ, ହେଲା। ମେନ୍ ଭର୍ବର V2 form we played, ଆମେ ଖେଳିଲୁ, ହେଲା, ଆମେ ଖେଳିଲୁ। ତ ବର୍ତ୍ତମାନ ଏଠି I played, ମୁଁ ଖେଳିଲି, we played, ଆମେ ଖେଳିଲୁ, we subject use ହେଲା। ହି ସବଜେକ୍ଟ ୟୁଜ୍ କରିକି ମେନ୍ ଭର୍ବର V2 form କ'ଣ ହେବ? ହି ପ୍ଲେଡ୍, ସେ ଖେଳିଲା ପୁଲିଙ୍ଗରେ, ସି ପ୍ଲେଡ୍, ସେ ଖେଳିଲା ସ୍ତ୍ରୀଲିଙ୍ଗରେ, ଇଟ୍ ପ୍ଲେଡ୍, ଏହା ଖେଳିଲା, you played, ତୁମେ ଖେଳିଲ, you played, ତୁମେମାନେ ଖେଳିଲ, ଦେ ପ୍ଲେଡ୍, ସେମାନେ ଖେଳିଲେ। ଶଙ୍କର ଗୋଟେ ନେମିଂ ପର୍ସନ୍ ହେଲା, ନେମିଂ ୱାର୍ଡ଼, ଶଙ୍କର ପ୍ଲେଡ୍, ଶଙ୍କର ଖେଳିଲା, ହେଲା। ତ ବର୍ତ୍ତମାନ ସବଜେକ୍ଟ ପ୍ଲସ୍ ମେନ୍ ଭର୍ବରେ V2 form ହେଉଛି ପାଷ୍ଟ ସିମ୍ପଲ୍, ହେଲା। ତ ଏଠି ଯେଉଁ I, we, he, she, it, you, you, they ଆଉ ଶଙ୍କର, ଏଗୁଡ଼ା ହେଉଛି ଗୋଟେ ଗୋଟେ ସବଜେକ୍ଟ, ହେଲା। ଇଏ ହେଉଛି ଆମର ମେନ୍ ଭର୍ବ, ହେଲା। ପ୍ଲେଡ୍ ୟୁଜ୍ ହେଇଛି, ହେଉଛି ମେନ୍ ଭର୍ବ। ସେମିତି ମନେକର ଆଉ ଗୋଟେ ମେନ୍ ଭର୍ବ ୟୁଜ୍ କରିବା କ'ଣ? Laugh, LAUGH, laugh ମାନେ କ'ଣ? ଲଫ୍ ଅର୍ଥ ହସିଲା, ଲଫ୍ ଅର୍ଥ ହସିବା, ହେଲା। ତାର ତିନିଟା ଫର୍ମ କ'ଣ ହେବ? Laugh, V2 form laughed, ଏଇଟା ସେମିତି V3 form ଲଫ୍ଡ ହେବ, ହେଲା। ଇଡି ଇଡି ଖାଲି ଲାଗିବ। ତ ସେମିତି ଏଇଟା ପ୍ଲେଡ୍ ହେଇଥିଲା V2 form. ତ ଏଠି ସବଜେକ୍ଟ ପ୍ଲସ୍ ମେନ୍ ଭର୍ବର V2 form ମନେକର ଲଫ୍ ବା ହସିବା ମେନ୍ ଭର୍ବ ୟୁଜ୍ କରିବା, I ଲଫ୍ଡ ହେବ, we laughed, he laughed, she laughed, it laughed. ମାନେ I ଲଫ୍ଡ ମିନ୍ସ ମୁଁ ହସିଲି, ଆମେ ହସିଲୁ, ହି ଲଫ୍ଡ, ସେ ହସିଲା, ଇଟ୍ ଲଫ୍ଡ, ଏହା ହସିଲା, you ଲଫ୍ଡ, ତୁମେ ହସିଲ, ଦେ ଲଫ୍ଡ, ସେମାନେ ହସିଲେ, ଶଙ୍କର ଲଫ୍ଡ, ଶଙ୍କର ହସିଲା। ସେମିତି ସବୁ ୟୁଜ୍ ହେବ। ବର୍ତ୍ତମାନ ଦେଖିବା ପାଷ୍ଟ ଟେନ୍ସର ପ୍ରୋଗ୍ରେସିଭ ଫର୍ମଟା, ସେକେଣ୍ଡ ଫର୍ମଟା। ତ ଏଇଠି ଆଉ ଗୋଟେ ମେନ୍ ଭର୍ବ, ସେଠି ପାଷ୍ଟ ସିମ୍ପଲରେ ଆମେ ପ୍ଲେ ମେନ୍ ଭର୍ବ ୟୁଜ୍ କରିଥିଲେ, ଆଉ ଗୋଟେ ନୂଆ ମେନ୍ ଭର୍ବ ଗୋଟେ ଏଠି ୟୁଜ୍ କରିବା, ହେଲା। ତ ଏଠି ଆମେ ମନେକର ଡ୍ୟାନ୍ସ, DANC, dance ମାନେ କ'ଣ? ନାଚିବା, ହେଲା, ନାଚିବା। ତ V1 ଫର୍ମଟା ହେବ ତାର dance, DANC, dance. V2ରେ ହେବ ଡି ଗୋଟେ ଖାଲି ଲାଗିଯିବ, ଡ୍ୟାନ୍ସରେ ଭି ଥ୍ରୀରେ ହେବ ଡ୍ୟାନ୍ସରେ, ହେଲା। V1 plus ING କ'ଣ ହେବ? ଡ୍ୟାନ୍ସିଂ, ହେଲା, DNCING। ତ ଏଠି ଡ୍ୟାନ୍ସ ମାନେ ନାଚିବା। ଏଠି ପ୍ରୋଗ୍ରେସିଭରେ, ପାଷ୍ଟ ପ୍ରୋଗ୍ରେସିଭରେ କ'ଣ ହେବ? ସବଜେକ୍ଟ ଗୋଟେ ରହିବ, ହେଲା, ୱାଜ୍ ଲାଗିବ କିମ୍ବା ୱେର୍ ଲାଗିବ, ହେଲା। ଏରା ହେଲ୍ପିଂ ଭର୍ବ, ୱାଜ୍ କିମ୍ବା ୱେର୍। ମୁଁ 24ଟା ହେଲ୍ପିଂ ଭର୍ବ ଉପରେ ପୂର୍ବ କ୍ଲାସ୍ରେ, ପୂର୍ବ ଭିଡ଼ିଓ ଦେଖିଲେ ତୁମେମାନେ ଜାଣିପାରିବ, ହେଲା, କେଉଁ ଗୁଡ଼ାକୁ ମେନ୍ ଭର୍ବ କହୁଛନ୍ତି, କେଉଁ ଭର୍ବ ଉପରେ ଗୋଟେ ଟୋଟାଲ୍ ଚାପ୍ଟର ପଢ଼େଇଛି। ତ ୱାଜ୍ ୱେର୍ ହେଉଛି ଏଠି ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ଲାଗିଲା, ପ୍ଲସ୍ କ'ଣ ଲାଗିପାରିବ ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କ'ଣ? He is going ହେଉଥିଲା, ତ ଏଠି ୱାଜ୍ ୱେର୍ ସେମିତି ଲାଗିବ ହେଲ୍ପିଂ ଭର୍ବ। ୱାଜ୍ ୱେର୍ ଲାଗିକି ମେନ୍ ଭର୍ବରେ V1 ଫର୍ମର ING ଲାଗିବ, ହେଲା, V1 I plus ING ଫର୍ମଟା ଲାଗିବ। ଇଏ ହେଉଛି ଆମର କ'ଣ? ପ୍ରୋଗ୍ରେସିଭ, ହେଲା। ପ୍ରୋଗ୍ରେସିଭ ମାନଙ୍କର ସେମିତି I use କଲେ, I subject use କଲେ, ସବଜେକ୍ଟ ପ୍ଲସ୍ ୱାଜ୍, I ପାଖରେ କ'ଣ ୱାଜ୍ ହିଁ ଲାଗିବ ନା, ହେଲା। ଇଏ ଗୋଟେ ସିଙ୍ଗଲ ପର୍ସନ୍, ହେଲା, ତ ସିଙ୍ଗୁଲାର ପର୍ସନଟା I, was ହେଲା, ସେଥିପାଇଁ ୱାଜ୍ ପ୍ଲସ୍ ମେନ୍ ଭର୍ବରେ ING ଲାଗିବ, ଭର୍ବ ୱାନ୍ ପ୍ଲସ୍ ING। ତ ଡ୍ୟାନ୍ସ, ଡ୍ୟାନ୍ସର କ'ଣ ହେବ? I was dancing, verb one plus ING, dance, dance main verb use କରୁଛେ ନା। ତ ମନେକର ଏଠି ସେମିତି ସେଇ ପ୍ଲେ ମେନ୍ ଭର୍ବଟା ୟୁଜ୍ କରିଥାନ୍ତେ, କ'ଣ ହେଇଥାନ୍ତା? ପ୍ଲେଇଂ ହେଇଥାନ୍ତା, ହେଲା। କ'ଣ ହେଇଥାନ୍ତା? I was playing. ସେ ଗୋଟେ ତ ଆଉ କ'ଣ, ଯେଉଁ ମେନ୍ ଭର୍ବ ୟୁଜ୍ କରିବ ସେଇ ଫର୍ମରେ ୟୁଜ୍ ହେବ, ହେଲା, ବୁଝିହେଲା? ତ ବର୍ତ୍ତମାନ ଏଠି I was କ'ଣ ହେବ? I was dancing, ହେଲା। I was dancing ମାନେ ଓଡ଼ିଆରେ ହେବ ମୁଁ ନାଚୁଥିଲି, ଉ ଥିଲି, ହେଲା, ନାଚୁଥିଲି। ସେମିତି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କ'ଣ ଥିଲା? ଉ ଅଛି ହେଉଥିଲା, ଛ ଲାଗିଥିଲେ ପ୍ରେଜେଣ୍ଟ ଟେନ୍ସ କହିଥିଲି। ଏଠି ଲ ଲାଗିଛି ନା, ପାଷ୍ଟ ଟେନ୍ସ। ତ ଆମେ କ'ଣ ଦେଖିକି ଓଡ଼ିଆରେ କ'ଣ ଥିଲେ ଜାଣିପାରିବା ନା ଉ ଥିଲି, ହେଲା। ଉ ଥିଲି ଯେଉଁଠି ଦେଖିଲ ଶୁଭାଯାଉଛି ଉ ଥିଲି, ସେ ହେଉଛି ପାଷ୍ଟ ପ୍ରୋଗ୍ରେସିଭ। କ'ଣ ପାଇଁ ପାଷ୍ଟ ହେଲା ନା ଲ ଲାଗିଛି ଲାଷ୍ଟକୁ, ହେଲା। I was dancing. ସେମିତି we subject use କଲେ we were dancing. We ପାଖରେ ୱାଜ୍ ଲାଗିବ ନାହିଁ, ହେଲା। ୱିଟା ପ୍ଲୁରାଲ, ଆମେ ମିନ୍ସ କ'ଣ? ବହୁତ ଜଣ, ହେଲା। We are dancing, ଆମେ ମାନେ ନାଚୁଥିଲୁ, ହେଲା, ଆମେମାନେ ନାଚୁଥିଲୁ। ଏଠି ସେମିତି ହେବ we were dancing, ଆମେମାନେ ନାଚୁଥିଲୁ। You were dancing, ତୁମେ ନାଚୁଥିଲ। ସେମିତି you were, you ପାଖରେ ୱେର୍ ଲାଗିବ, ୟୁଟା ହେଉଛି ପ୍ଲୁରାଲ। You were dancing, ତୁମେମାନେ ନାଚୁଥିଲ। He was dancing, ସେ ନାଚୁଥିଲା। She was dancing, ସେ ନାଚୁଥିଲା। ହି ୟୁଜ୍ ହେବ ପୁଲିଙ୍ଗ, ପୁରୁଷ ପାଇଁ, ସି ୟୁଜ୍ ହେବ, ସି ସବଜେକ୍ଟଟା ୟୁଜ୍ ହେବ ପାଷ୍ଟ ଟେନ୍ସ ପାଇଁ ବୋଲି, ସରି, କ'ଣ ସ୍ତ୍ରୀଲିଙ୍ଗ ପାଇଁ ବୋଲି। It was dancing, ଏହା ନାଚୁଥିଲା। They were dancing, ସେମାନେ ନାଚୁଥିଲେ। Swagat was dancing, ହେଲା, ସ୍ୱାଗତ ନାଚୁଥିଲା। ସରିଲା ପ୍ରୋଗ୍ରେସିଭ, ହେଲା। I, we, you, he, she, it, they, Swagat, ଏଗୁଡ଼ା ଗୋଟେ ଗୋଟେ କ'ଣ? ସବଜେକ୍ଟ। ସବଜେକ୍ଟ। ୱେର୍, ୱେର୍ ହେଉଛି କ'ଣ? ୱେର୍, ୱାଜ୍, ଏଗୁଡ଼ା ହେଉଛି ହେଲ୍ପିଂ ଭର୍ବ, ହେଲା। ପୂର୍ବ ଭିଡ଼ିଓଟା ଦେଖିଦେବ, ଭର୍ବ ଉପରେ ମୁଁ ଡିଟେଲ୍ସ ବତେଇଛି। ତ ଇଏ ହେଉଛି ମେନ୍ ଭର୍ବର V1 plus ING, ଡ୍ୟାନ୍ସିଂଟା, ହେଲା। ତ ସବଜେକ୍ଟ ଏଥର ଚିହ୍ନେଇ ପାରିବା ନା ନାହିଁ ଗୋଟେ ସେଣ୍ଟେନ୍ସରେ, ହେଲା। ଇଏ ହେଉଛି I, we, you, he, she, it, they, ଯେକୌଣସି ନାଁ ଗୁଡ଼ାକ, ଏଗୁଡ଼ା ହେଉଛି ଗୋଟେ ଗୋଟେ ସବଜେକ୍ଟ। ବର୍ତ୍ତମାନ ଆମେ ଦେଖିବା ପାଷ୍ଟ ଟେନ୍ସର ପରଫେକ୍ଟ 3 ନମ୍ବର ଫର୍ମଟା, 3 ନମ୍ବର ପାର୍ଟଟା। ତ ଏଠି କ'ଣ ନା ଗୋଟେ ସବଜେକ୍ଟ ଲାଗିବ ପ୍ଲସ୍ ହେଡ୍ ଲାଗିବ, ହେଲା। କ'ଣ ଲାଗିବ? ହେଡ୍। ହେଡ୍ ଲାଗିବ। ତ ପ୍ରେଜେଣ୍ଟ ଟେନ୍ସ ହେଇଥିଲେ କ'ଣ ଲାଗିଥାନ୍ତା? Have କିମ୍ବା ହେଜ୍, ହେଲା। ତ ବର୍ତ୍ତମାନ ଏଠି ପାଷ୍ଟ ଟେନ୍ସ ଅଛି, ତ ହେଡ୍ ଲାଗିବ ପାଷ୍ଟ ପରଫେକ୍ଟରେ। Subject plus had plus main ଭର୍ବର କ'ଣ? V3 ଫର୍ମଟା, ହେଲା। ଇଏ ହେଉଛି ଆମର ତାର ଫର୍ମାଟଟା। ତ ବର୍ତ୍ତମାନ ଏଠି ଆମେ ଗୋଟେ ୟୁଜ୍ କରିବା, ମନେକର ୟୁଜ୍ କରିବା ସିଙ୍ଗ, SING, sing ମାନେ ଗାଇବା, ହେଲା।
ତ ସିଙ୍ଗର V1 form କ'ଣ ହେବ? SING sing। V2ରେ ହେବ sing sang, SANG sang। V3 form ହେବ SUNG sung। ଆଉ V1 plus ING ଫର୍ମରେ କ'ଣ ହେବ ନା SING ING, ହେଲା, ସିଙ୍ଗିଂ। ସରିଲା। ତ ବର୍ତ୍ତମାନ subject plus had plus main ଭର୍ବର third ଫର୍ମଟା ଲାଗିବ ଏଠି। ତ ସବଜେକ୍ଟ ମାନଙ୍କର ଏଠି ୟୁଜ୍ କଲେ I subject use କଲେ ହେଡ୍ ଲାଗିବ, ହେଲା। ପାଷ୍ଟ ପରଫେକ୍ଟରେ ହେଡ୍ ଲାଗିଲା, ତ ମେନ୍ ଭର୍ବ ଲାଷ୍ଟ ଫର୍ମଟା କ'ଣ? SUNG V3 ଫର୍ମଟା sung, I had sung, SUNG sung। ସେମିତି ମନେକର ଏଠି ଗୋ ୟୁଜ୍ ହେଇଥାନ୍ତା, go, went, gone, V1 plus ING going। ତ V3 form କ'ଣ ଆସିଲା? ଗନ୍ ଆସିଲା। ତ ଏଠି I had gone ହେଲା। ପ୍ଲେ ୟୁଜ୍ କରିଥିଲେ ଲାଷ୍ଟ ଫର୍ମଟା କ'ଣ? Play, played, played, I had played, ଏଇ ଟାଇପ୍ର ସବୁ ହେଇଥାନ୍ତା, ହେଲା। ଖାଲି ମେନ୍ ଭର୍ବଟାର V3 ଫର୍ମଟା ଲାଗିବା କଥା ହେଡ୍ ଲାଗିକି। ତ subject plus had plus main ଭର୍ବର V3 form। ତ ସବଜେକ୍ଟ ଏଠି ମନେକର I use କଲି, I had sung, SUNG sung। ସେମିତି we had sung, I we you, you had sung, ହେଲା। You had ସେମିତି ସଙ୍ଗ, ହେଲା। ବର୍ତ୍ତମାନ ପାଷ୍ଟ ପରଫେକ୍ଟରେ ଗୋଟେ ଓଡ଼ିଆରେ ଗୋଟେ ବାକ୍ୟ ଲେଖା ହେଇଥିବ, ସେଇଟା କେଉଁ ଟେନ୍ସରେ ଅଛି ବୋଲି କେମିତି ଜାଣିବା? ମନେକର ପାଷ୍ଟ ପରଫେକ୍ଟରେ ଅଛି ବୋଲି କେମିତି ଜାଣିବା ନା ପାଷ୍ଟ ପରଫେକ୍ଟରେ ଅଛି ଥିଲେ ଇ ଥିଲି ଲାଗିବ, ଇ ଥିଲି ବୋଲି ଦେଖିବାକୁ ମିଳିବ। ଇ ଥିଲି, I had sung, ମୁଁ ଗାଇଥିଲି। We had sung, ଆମେମାନେ ଗାଇଥିଲୁ। You had sung, ତୁମେ ଗାଇଥିଲ। You had sung, ତୁମେମାନେ ଗାଇଥିଲ। He had sung ମାନେ ସେ ଗାଇଥିଲା। She had sung, ସେ ଗାଇଥିଲା। It had sung, ଏହା ଗାଇଥିଲା। They had sung, ସେମାନେ ଗାଇଥିଲେ। Rahul had sung, Rahul ଗାଇଥିଲା। ଇ ଥିଲା, ଇ ଥିଲା, ଇ ଥିଲି, ଏମିତି ଶୁଭିବ, ହେଲା। ଇ ଶୁଭିଲେ ପରଫେକ୍ଟ ହେଲା। I had sung ବୋଲେ ମୁଁ କ'ଣ, I had sung means କ'ଣ ଏଇଟା? ମୁଁ ଗାଇଥିଲି, ହେଲା। ମୁଁ ଗାଇଥିଲି, ମୁଁ ନାଚିଥିଲି, ହସିଥିଲି, ପଢ଼ିଥିଲି, ଖେଳିଥିଲି, ହେଲା। ଉ ଥିଲି ଶୁଭିଲେ, ଉ ଥିଲି ଶୁଭିଲେ ପ୍ରୋଗ୍ରେସିଭ ହେଲା। ଲ ଲାଗିଛି ଯେହେତୁ ପାଷ୍ଟ ପ୍ରୋଗ୍ରେସିଭ ହେଲା। ଇ ଥିଲି, ଇ ବୋଲି ଶୁଭିଗଲେ ପରଫେକ୍ଟ ପ୍ରୋଗ୍ରେସିଭ, ସରି କ'ଣ ପରଫେକ୍ଟ ହେଲା, ପାଷ୍ଟ ପରଫେକ୍ଟ। ଉ ଥିଲି ଶୁଭିଲେ ପାଷ୍ଟ ପ୍ରୋଗ୍ରେସିଭ ହେଲା, ଇ ଶୁଭିଲେ ପରଫେକ୍ଟ। ବର୍ତ୍ତମାନ ଆମେ ଦେଖିବା ପାଷ୍ଟ ଟେନ୍ସର ପରଫେକ୍ଟ ପ୍ରୋଗ୍ରେସିଭ। ପରଫେକ୍ଟ ପ୍ରୋଗ୍ରେସିଭରେ କ'ଣ ହେବ? ସବଜେକ୍ଟ I ଲାଗିବ, ସରି ସବଜେକ୍ଟ ତାର ଫର୍ମାଟଟା କହିଦେଉଛି, subject plus had plus been ଗୋଟେ ୟୁଜ୍ ହେବ, ହେଲା। Had plus been plus main ଭର୍ବର V1 plus ING ଫର୍ମଟା, ହେଲା। ଇଏ ହେଉଛି ତାର ଫର୍ମାଟ୍। ତ ବର୍ତ୍ତମାନ ଆମେ ଲେଖିପାରିବା ସବଜେକ୍ଟ I head, ତାପରେ been, main verb plus ING କ'ଣ? ସିଙ୍ଗିଂ। ସେମିତି ଡ୍ୟାନ୍ସ ଥିଲେ ଡ୍ୟାନ୍ସିଂ, ଗୋ ଥିଲେ ଗୋଇଂ, ଡୁ ଥିଲେ ଡୁଇଂ, ହେଲା। ସେମିତି ଆଉ I had been singing, ତାର ଓଡ଼ିଆ ଅର୍ଥ ହେଉଛି ମୁଁ ଗାଇ ଆସୁଥିଲି। ତ ବର୍ତ୍ତମାନ ଏଠି ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ କ'ଣ ଦେଖିବାକୁ ପାଇବା ଆମେ ନା ଇ ଆସୁଥିଲି, ଇ ଆସୁଥିଲି ଶୁଭିଲେ, ଇ ଆସୁଥିଲି, ହସି ଆସୁଥିଲି, ଖେଳି ଆସୁଥିଲି, ପଢ଼ି ଆସୁଥିଲି, ନାଚି ଆସୁଥିଲି, ଦେଖି ଆସୁଥିଲି, ଇ ଆସୁଥିଲି ଯେଉଁଠି ଶୁଭିଲା ସିଏ ହେଉଛି ଆମର past progressive, past perfect progressive ହେଲା। ବର୍ତ୍ତମାନ ମନେକର ଆମେ ଲେଖିବା ଏଠି go verb, main verb use କରିକି ଆମେ ଲେଖିବା ଏଇଟା। ତ ସବଜେକ୍ଟ I ଦେଖି ୟୁଜ୍ କଲେ had plus been plus main ଭର୍ବର V1 INGଟା କ'ଣ? ଭର୍ବ ୱାନ୍ ପ୍ଲସ୍ INGଟା ଗୋଇଂ ହେଲା, going. I had been going, we had been going. Play ଥିଲେ playing, we had been playing ହେଇଥାନ୍ତା, ହେଲା।
You had been playing a going, ହେଲା। ତ ବର୍ତ୍ତମାନ ଏଗୁଡ଼ା କ'ଣ? ଏଗୁଡ଼ା past perfect progressive. Had been going, had been playing, had been singing, had been dancing, ହେଲା। ଏମିତି ଥିଲେ, ଏଇ ଫର୍ମାଟ୍ ଥିଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଲା। ହେଡ୍ ଲାଗିଛି ବୋଲି ପାଷ୍ଟ ଟେନ୍ସ ଅଛି। Have କିମ୍ବା ହେଜ୍ ଲାଗିଥିଲେ present tense, present perfect progressive ହେଇଥାନ୍ତା। ତ ଏଠି I had been going, ମୁଁ ଯାଇ ଆସୁଥିଲି, ଉ ଥିଲି, ଉ ଆସୁଥିଲି, ଉ ଖେଳୁଥିଲି, ଉ ପଢ଼ୁଥିଲି, ହେଲା। ଉ ଯାଇ ଆସୁଥିଲି, ହେଲା। ତ ଛାଡ଼, I had been going, ମୁଁ ଯାଇ ଆସୁଥିଲି। We had been going, ଆମେମାନେ ଯାଇ ଆସୁଥିଲୁ। You had been going, ତୁମେ ଯାଇ ଆସୁଥିଲ। You had been going, ତୁମେମାନେ ଯାଇ ଆସୁଥିଲ। He had been going, ସେ ଯାଇ ଆସୁଥିଲା। ହି ଲାଗିବ ପୁରୁଷ ପାଇଁ, ସି ଲାଗିବ ସ୍ତ୍ରୀଲିଙ୍ଗ ପାଇଁ। ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ, ହି ପୁଲ୍ଲିଙ୍ଗ, ସି ସ୍ତ୍ରୀଲିଙ୍ଗ ପାଇଁ, ହେଲା। He had been going, ସେ ଯାଇ ଆସୁଥିଲା। She had been going, ସେ ଯାଇ ଆସୁଥିଲା। It had been going, ଏହା ଯାଇ ଆସୁଥିଲା। They had been going, ସେମାନେ ଯାଇ ଆସୁଥିଲେ। ତାପରେ ଗୋଟେ naming person Vijay. Vijay had been going, ବିଜୟ ଯାଇ ଆସୁଥିଲା। ସରିଲା। ତ ବର୍ତ୍ତମାନ ଏଠି କ'ଣ ନା I, we, you, he, she, it, they, ଏଗୁଡ଼ା ଗୋଟେ ଗୋଟେ ସବଜେକ୍ଟ, ଆଉ ବିଜୟ ମଧ୍ୟ ଗୋଟେ ସବଜେକ୍ଟ, ହେଲା। ଏ ସବଜେକ୍ଟକୁ ୟୁଜ୍ କରି ଆଉ going, main verb V1 ING, ଯେକୌଣସି ମେନ୍ ଭର୍ବ ଆମେ ୟୁଜ୍ କରିପାରିବା, ହେଲା। ଆଉ ହେଡ୍ ଯେଉଁ ଲାଗିଛି, ହେଡ୍ ହେଉଛି ହେଲ୍ପିଂ ଭର୍ବ। ହେଡ୍ ହେଉଛି ଏଇଟା ପାଷ୍ଟ ଟେନ୍ସର ହେଲ୍ପିଂ ଭର୍ବ, ପାଷ୍ଟ ହେଲ୍ପିଂ ଭର୍ବଟା ଗୋଟେ, ହେଲା। ବୁଝିହେଲା ପାଷ୍ଟ ଟେନ୍ସ ବିଷୟରେ? ଆଶା କରୁଛି ଭଲ ଲାଗିଥିବ ଟିଚିଂଟି। Thank you.